ଡକାଡଙ୍ଗରୀ ଗ୍ରାମରେ କେବେ ମିଳିବ ସରକାରୀ ସୁବିଧା? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏଭଳି ଏକ ଗାଁ ଅଛି ଯେ ରାସ୍ତା ମରଣଯନ୍ତା ପାଲଟିଛି। ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ନାହିଁ। ପାନୀୟ ଜଳର ଘୋର ଅଭାବ ଦେଖିବାକୁ ମିଳିଛି। ଏଭଳି ସମସ୍ୟାର ଖବର ପାଇ ଜାଗୃତି ଲାଇଭ୍ ମିଡିଆ ଜିଲ୍ଲା ପ୍ରତିନିଧି କ୍ରିଷ୍ଣା ଦାସ ନାୟକ, ସମାଜସେବୀ ସୁଦର୍ଶନ ବେଶ୍ରା ଯାଇ ସମସ୍ତ ଲୋକମାନଙ୍କଠାରୁ ପଚାରି ବୁଝିଥିଲେ। ସେହି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଉଚ୍ଛଳା ପଞ୍ଚାୟତ ଡକାଡଙ୍ଗରୀ ଗ୍ରାମ। ଏହି ଗ୍ରାମରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ବସ୍ତି କେବଳ 30ଟି ଘର ତିଆରି କରି ହାରାହାରି 100 ପରିବାରରୁ ବହୁ ଦିନରୁ ବସବାସ କରିଆସୁଛନ୍ତି। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ରହିଛି, ହେଲେ ଶିକ୍ଷକଙ୍କର ଘୋର ଅଭାବ। ପଞ୍ଚାୟତକୁ ଯିବା ଆସିବା ପାଇଁ 2 କିଲୋମିଟର ରାସ୍ତା ଅବସ୍ଥିତ, ତାହା ମରଣଯନ୍ତା ପାଲଟିଛି ଓ ବର୍ଷାରେ 1 କିଲୋମିଟର କାଦୁଅ, ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗଙ୍କ ପାଇଁ ପଞ୍ଚାୟତକୁ ଯିବାରେ ଘୋର ଅସୁବିଧା ଦେଖାଦେଇଛି। ପାନୀୟ ଜଳ ପାଇଁ କୌଣସି ପୋଖରୀ ନାହିଁ, କେବଳ 100 ପରିବାରଙ୍କ ପାଇଁ ଗୋଟିଏ ନଳକୂପ ମାତ୍ର। ଖରା ମାସରେ ପାଣି ତଳ ସ୍ତରକୁ ଖସିଗଲେ ଖାଇବା ପିଇବା ପାଇଁ ପାଣି ନିଅଣ୍ଟ। କେତେବେଳେ ଡେଲିଭରି ମହିଳାମାନେ ଦୁର୍ଦ୍ଦଶାର ଶିକାର ହେଉଛନ୍ତି ତ ଅଙ୍ଗନବାଡ଼ି ନା ଆଶା କର୍ମୀଙ୍କ ସୁବିଧା ସୁଯୋଗ ନଥିବାରୁ ରାସ୍ତାରେ ଯିବା ଆସିବାର ଅସୁବିଧା ଦେଖାଦେଇଛି। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ରହିଛି ସତ, ହେଲେ ଶିକ୍ଷକ ଅଭାବ। ଏଭଳି ସମ୍ମୁଖୀନ ଭୋଗୁଥିବା ନେଇ ପଞ୍ଚାୟତରେ ବିଡିଓ ଏବଂ ତହସିଲଦାର ଗୋଳାମୁଣ୍ଡାଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ଯୋଗାଇ ଦେବୁ ନାହିଁ। ଛୋଟ ଛୋଟ ପିଲାମାନେ ଶିକ୍ଷାର ଗୁଣାତ୍ମକ ବିକାଶ ପରିବର୍ତ୍ତେ ବିନାଶ ଦିଗରେ ଯାଉଛନ୍ତି। ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ପ୍ରକୃତ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ବବିତା ମାଝୀ, କ୍ଷିତିସୁତା ମାଝୀ, ବନିତା ବାଗ, ମୁଙ୍ଗେ ବାଗ, ରଥ ମାଝୀ, ବାହାନ ମାଝୀ, ବଳରାମ ମାଝୀ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଗ୍ରାମର ମହିଳାମାନଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ପିଓ ଯୁଧିଷ୍ଠିର ଗୃହଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି ଯେ ଆଉ କିଛି ଦିନ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଓ ପାନୀୟ ଜଳ ଯୋଗାଣ ମଧ୍ୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡିରୁ କ୍ରିଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଗୋଟେ ନଳକୂଆଁ ଅଛି। ଆଚ୍ଛା, ଏ ତିନିଟା ଜିନିଷ ହେଲା ବେଲେ ଆପଣଙ୍କର ଗାଁର ସୁବିଧା ହେଇଯିବା କି?
ପୁରା ହେଇଯିବା।
ପୁରା ହେଇଯିବା। ଏକରେ ହେଲା
ରାସ୍ତା ନାହିଁ।
ଏକରେ ରାସ୍ତା ମରାମତି, ଦ୍ୱିତୀୟରେ ହେଲା ଏ ପିଲାମାନଙ୍କର ପାଇଁ ଶିକ୍ଷକ ଦରକାର, ଆଉ ତୃତୀୟରେ ହେଲା ଆଉ ଦୁଇଟା ନଳକୂଆଁ ଆଉ ପୋଖରୀ ଗୋଟେ ଖୋଲା ହେଇଯିବା।
ପାଠ ପଢ଼ା ସୁବିଧା,
ଏତିକି ହେଲେ ଆପଣଙ୍କର ଗାଁର ସୁବିଧା ସୁଯୋଗ ହେଇଯିବା।
ହଁ।
ବହୁତ ଧନ୍ୟବାଦ। ତ ଆପଣଙ୍କର ନାମ କାଣା କି?
ବନିତା ବାଘ ଆଜ୍ଞା।
ଆଚ୍ଛା, ଏ ବବିତା ଭଉଣୀ ଯେନ୍ ଚାରିଟା ଦାବି ଆପଣଙ୍କ ଡୁକା ଡଙ୍ଗରିର କଥା କହିଲେ, ସେ ବିଷୟରେ ଆପଣ କାଣା ଚାହୁଁଛନ୍? ଆପଣ ସମର୍ଥନ କରୁଛନ୍?
ପୁରା ଚାରିଟା ଜିନିଷ ପୁରା ନେଇ ହେଲେ ବିଲେ ତ ଆମେ ଭୋଟ ନେଇ ଦଉ ବୋଲୁଛୁ।
ଆଚ୍ଛା, କେନ୍ ଇଲେକ୍ସନରେ ଭୋଟ ନେଇ ଦିଅ ବୋଲୁଛନ୍? ପଞ୍ଚାୟତ ଇଲେକ୍ସନ?
ପଞ୍ଚାୟତ ଇଲେକ୍ସନ।
ଓହୋ, ମା, ଆପଣ କାଣା କହୁଛନ୍ ଗୋ?
ଆସି ଆମେ ବୁଢ଼ୀ ହେଇକରି ମରିଗଲୁ ଆଜ୍ଞା। ପିଲାକାରୁ ଜନ୍ମ ହେଇକରି ଇ ଲଗେ ଦେଖ, ଆମର ମରବା ବିଲକେ କିଛି ନାଇଁ ମିଲୁଛି।
କିଛି ନି ମିଲୁଛି?
କିଛି ନାଇଁ ମିଲୁଛି।
ମାତ୍ର ଭୋଟ ଦେଇ ପାରୁଛ?
ବାଟ ଗୁଟେ ନାଇଁ ମିଲୁଛେ। ଆମକେ ଝଡ଼ା ପଡ଼ା ଯିବାକେ ମା କଷ୍ଟ ଯାଉଛେ ଘଙ୍ଗ ହେଇ ହେଇ।
ଆଚ୍ଛା ମା।
ଦେଖ, ବୋରିଂ ଗୁଟେ ନାଇଁ। ଆମେ କାନ୍ ନେକେ ପାନି ଗାଧି ଯିବୁ ଘଙ୍ଗ ହେଇ ହେଇ। ଦେଖ, ଛୁଆ ପିଲାକେ ପାଠ ପଢ଼ାବାକେ ନାଇଁ, ଆମର ନାତି ପୁତିକେ କେନ୍ ନେକେ ନେବୁ ଉଛଲାକେ କି କାଦୁ ଚିକଲେ ପଢ଼ାବୁ।
ଆଚ୍ଛା, ତମ ଗାଁରେ ପୋଖରୀ ଅଛି କି ନାଇଁ ମା?
ନାଇଁ।
ଆଚ୍ଛା, ଗାଧା ଫାଧା ସେ କେନ୍ତା କରୁଛ?
କେନ୍ତା କରବୁ, ହେଇ ବୋରିଂ ନେ ଗାଧୁଛୁ ନା।
କେତେଟା ବୋରିଂ ଅଛି?
ଗୋଟେ
ବୋରିଂ ଅଛି। ଗୋଟେ।
ଆଚ୍ଛା, ଡକାଡଙ୍ଗରିରେ ଟୋଟାଲ କେତେଟା ପରିବାର ହେବେ?
100 ପରିବାର।
100ଟା ପରିବାରରେ ଗୋଟେ ବୋରିଂ ଅଛି। ଆଚ୍ଛା, ସେ ବୋରିଂରେ ବହୁତ ଅସୁବିଧା ହଉଥିବା ତାହେଲେ ତମକେ ଗାଧା ଫାଧା କର।
କେନ୍ ଦିନେ ତ ଆଜ୍ଞା ଆମେ ହେନ୍ତି ରହିଯାଉଛୁ, ନାଇଁ ଗାଧବାର।
ମା, ଆପଣଙ୍କର ପରିଚୟ ଟିକେ କହିବେ?
ହଁ, ମୋର ନାଁ କ୍ଷିତିସୁତା ମାଝୀ ଆଜ୍ଞା।
ଆପଣଙ୍କ ପଞ୍ଚାୟତ?
ପଞ୍ଚାୟତ ଉଚଲା।
ଗ୍ରାମ?
ଗ୍ରାମ ଡକାଡୁଙ୍ଗରି।
ଆପଣଙ୍କ ଅଭିଯୋଗ କାଣା ଅଛି?
ଆଜ୍ଞା, ଆମର ଅଭିଯୋଗ ଏବେ ଦେଖ, ଡେଲିଭରି ହେଲେ ବି ଛୁଆ ପିଲା ଅଙ୍ଗନବାଡ଼ି ଗୋଟେ ନାଇଁ, ଆଶା ବି ନାଇଁ ଆଜ୍ଞା। ତ ଆମର ପିଲା ଛୁଆ ନାଇଁ କେ ଶିକ୍ଷା ବି ନାଇଁ ହେଇପାରବା, ଆର୍ ପିଲା ଛୁଆ ତ ଠିକ୍ ସେ ରହି ନାଇଁ ପାରବା ନା।
ଆଚ୍ଛା, ସ୍କୁଲ ଅଛି ତମ ଗାଁରେ?
ହଁ, ସ୍କୁଲ ଅଛି ଆଜ୍ଞା।
ମାଷ୍ଟର କେତେଟା ରହୁଛନ୍?
ମାଷ୍ଟର ନାଇଁ ଆଜ୍ଞା, ସ୍କୁଲ ଅଛି, ମାଷ୍ଟର ନାଇଁ।
ତ ଏବେ କାଣା ଚାହୁଁଛ?
ଏବେ ମାଷ୍ଟର ଗୋଟେ ବି ହଉ ଆଜ୍ଞା, ଅଙ୍ଗନବାଡ଼ି ସେଣ୍ଟର ହଉ, ଆଶା ରହୁ, ସେଟା ଆମେ ଚାହୁଁଛୁ ଆଜ୍ଞା।
କାଫି ନା ଆଜ୍ଞା ଏତ୍କି?
ସାର୍, ଆପଣଙ୍କର ଡେଜିଗ୍ନେସନ୍ କ'ଣ କି?
ମୁଁ ଯୁଧିଷ୍ଠିର ଗହିର ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଉଛଲା ଜିପି।
ଆଜ୍ଞା। ଆଚ୍ଛା, ଆପଣଙ୍କର ପଞ୍ଚାୟତରୁ ଡକାଡଙ୍ଗରି କେତେ କିଲୋମିଟର ପଡ଼ୁଛି?
ଡକାଡୁଙ୍ଗରି ମିନିମମ୍ 2 କିଲୋମିଟର ପଡ଼ିପାରେ ସାର୍।
ଏଠୁ?
ଏଠୁ।
ଆଚ୍ଛା, 2 କିଲୋମିଟର। କିନ୍ତୁ ଆଜି ଆମେ ଦେଖିବାକୁ ମିଳିଛି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ କାଦୁଅ।
ଆଜ୍ଞା।
ବର୍ଷା ମାସରେ ଯାଇ ହେଉନି।
ଆଜ୍ଞା।
ଆମେ ମଧ୍ୟ ଯାଇଥିଲୁ, ଯାଇପାରିଲୁ ନାହିଁ।
ଆଜ୍ଞା।
ରାସ୍ତାରେ ଆମେ ଗାଡ଼ି ରଖିଦେଇକିରି ଆମେ ଯାଇଥିଲୁ। ଆଉ ସେ ଗାଁରୁ ଆମ ଗାଁରେ ରାସ୍ତା ଏ ପର୍ଯ୍ୟନ୍ତ ହୋଇନାହିଁ। ତ ଏଇ ରାସ୍ତା ପାଇଁ ଆପଣ କାଣା କରିଛନ୍ତି?
ରାସ୍ତାର ଲାଗି ସାର୍ ଆମେ ଆକ୍ସନ୍ ପ୍ଲାନ୍ ଦିଆହେଇଛେ।
ଆଜ୍ଞା।
ଆଉ ଗଲା ବର୍ଷ କାମ ଅଧା ହେଇଛେ।
ଆଜ୍ଞା।
ଆଉ NUNK ବି ଆମେ ସେଟା ସିକ୍ୟୁର ଲାଗି ଯାଇକି ସାର୍କୁ ଦିଆଯାଇଛେ।
ଆଜ୍ଞା।
ଆଉ ସପ୍ତାହ ଭିତରେ କାମ ଷ୍ଟାର୍ଟ କରବା ଲାଗି ମୋର ଅନୁରୋଧ କରାଯାଇଛି।
ଆଚ୍ଛା, ଆପଣଙ୍କର ଜେଇ କିଏ ରହୁଛନ୍ତି?
ଯାଇ ଆମର SK Behera.
ଆଚ୍ଛା, ଦ୍ୱିତୀୟ କଥା ହେଲା ସେ ଗାଁରେ ପାଣିର ଅସୁବିଧା ଅଛି ବୋଲେ 100 ପରିବାର ଲାଗି ଏକ ନଳକୁଆଁ, ସେ ନଳକୁଆଁ ବି ଠିକ୍ ସମୟରେ ସଫିସିଏଣ୍ଟ ଦେଇପାରୁନାହାନ୍ତି।
ଆଜ୍ଞା, ନଳକୁଆଁ ଲାଗି ତ ଆମେ ଆପ୍ରୁଭାଲ କରିଥିଲୁ।
ଆଜ୍ଞା।
ତ NUNK ବସୁଧାର ଲାଗି ଆମେ 10 ଲକ୍ଷ ଡିପୋଜିଟ୍ କରାଯାଇଛେ।
ଆଜ୍ଞା।
ତ ସବୁ ଭିଲେଜକେ ପାଣି ସପ୍ଲାଇ ହେଇପାରବା।
ଆଚ୍ଛା, ତୃତୀୟ କଥା ହେଲା ସେ ଗାଁର ଶିକ୍ଷାର ଅଭାବ ବହୁତ ରହିଯାଇଛି। ବେଲେ ଦେଖନ୍, ଆପଣଙ୍କର ମକ ଆଇଲେ 3 କିଲୋମିଟର, ଗୋଟିଏ 8-9 ବର୍ଷର ପିଲା ସେ ଯାଇପାରିବ କି?
ନାଇଁ ସାର୍, ସେଇଟା ତ ଆମେ ବି ଚଲିଛୁ ସାର୍। ସେଥିର୍ଲାଗି ସେନା ଗୋଟେ ଆମର ଆଇଲି ସେଟା ଥିଲା। ଆଇଲି ସ୍କୁଲ ବନ୍ଦ ହେବା ସ୍ତରରେ ସେଟା ଗୋଟେ ଆମର ଏଇ ୟୁପି ସ୍କୁଲଟା ଖୋଲାଯାଇଛି। ତ ସେଠି ମାଷ୍ଟର ଅଭାବ ଲାଗି ସେଟା ସ୍କୁଲ ବନ୍ଦ କରାଯାଇଛି।
ଚତୁର୍ଥ ସ୍ତରର ଅସୁବିଧା ଯଦି ହୁଏ, ସେଠି ଆପଣଙ୍କର ଅଙ୍ଗନବାଡ଼ି ନେଇ କି ଆଶା ନେଇ, ସେ ବିଷୟରେ ଆପଣ କାଣା ପଦକ୍ଷେପ ନେଇପାରିବେ?
ନାଇଁ ସାର୍, ସେଇଟା ତ ରେଭିନ୍ୟୁ ଭିଲେଜ ଏଇଥର।